ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଘଷିପୁରା ବ୍ଲକ ମଦନପୁର ବାରମାସୀ ଠାକୁରାଣୀଙ୍କ ପୀଠ ନିକଟରେ ଘଷିପୁରା ବ୍ଲକର 25 ଗୋଟି ପଞ୍ଚାୟତରୁ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଉପସ୍ଥିତ ରହି ନିଜ ନିଜ ମଧ୍ୟରେ ଏକ ଭାଇଚାରା ସମ୍ପର୍କକୁ ନିବିଡ଼ ରଖିବାକୁ ସଂକଳ୍ପିତ ହୋଇଥିଲେ।
ଜୟ ଜଗନ୍ନାଥ। ମୁଁ ସୁଭାଷ ଚନ୍ଦ୍ର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତରେ ଅଛି।
ଆଉ କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ ହେଇଥିଲା, କ'ଣ କେମିତି ଆପଣଙ୍କର ଦାୟିତ୍ୱ ଥିଲା?
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆମର ପଞ୍ଚୁପାଣ୍ଡବ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଘସିପୁରା ବ୍ଲକର 25 ଗୋଟି ପଞ୍ଚାୟତକୁ ନେଇ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ଆମେ ସେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କଲୁ। ବହୁତ ଶାନ୍ତି ଶୃଙ୍ଖଳା ଓଡ଼ିଶା ଡ୍ରାଇଭର ମହାସଂଘର ନିୟମରେ ଆମେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କଲୁ।
ଘଷିପୁରା ଡ୍ରାଇଭର ସଂଘ ପକ୍ଷରୁ ତ୍ରିଲୋଚନ ଶାହ, ଅକ୍ଷୟ କୁମାର ସାହୁ, ସିପୁନ ପାତ୍ର, ସୁଭାଷ ଚନ୍ଦ୍ର ସାହୁ, ବିଜୟ ଜେନା, ଶଙ୍କର୍ଷଣ ସାହୁ ଏବଂ ଅନ୍ୟ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଏବଂ ରାଜ୍ୟ ସରକାରଙ୍କ ନିକଟରେ ରଖାଯାଇଥିବା ଦାବି ନେଇ ଆଲୋଚନା କରିଥିଲେ। ଆଗାମୀ ଦିନରେ ଜିଲ୍ଲା ସଂଘ ସହିତ ସମନ୍ୱୟ ରକ୍ଷା କରି ବ୍ଲକ ଡ୍ରାଇଭର ସଂଘ ସୁଦୃଢ଼ ହେବା ସହ ଡ୍ରାଇଭର ଭାଇମାନଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା।
ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପଞ୍ଚୁ ପାଣ୍ଡବ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁ ଭାଇମାନେ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇଛନ୍ତି ଓ ଡ୍ରାଇଭର ପରିଚୟ ପାଇଛନ୍ତି, ସେ କେବଳ ପଞ୍ଚୁ ପାଣ୍ଡବ ଭାଇମାନଙ୍କ ପାଇଁ। ଆଉ ଆମର ଦାବି ଯେଉଁ ସରକାରଙ୍କ ପାଖରେ ଅଛି, ଆମର 100 କିଲୋମିଟର ଭିତରେ ଆମର ଲାଟ୍ରିନ୍ ଆଉ ବାଥରୁମ୍, ଆମର ଶୌଚାଳୟ, ତା ସହିତ ଆମର ଅନ୍ୟାନ୍ୟ ଜିନିଷ ଅଛି, ପେନ୍ସନ୍ ଅଛି, ଆଉ ଆମର ରେଷ୍ଟ ରୁମ୍ ପାଇଁ ସେଠି ଅଛି। ଆମର 10ଟି ଦାବି ଦିଆହେଇଛି। କିନ୍ତୁ ଯଦି ଆଗାମୀ ଦିନରେ ଯଦି ସରକାର ସେ କଥା ନ ଶୁଣନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ପଞ୍ଚୁପାଣ୍ଡବ ମହୋଦୟଙ୍କ ନିର୍ଦ୍ଦେଶରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ପୁରା ତୟାର ଅଛୁ। 25ଟି ପଞ୍ଚାୟତର ଘସିପୁରା ବ୍ଲକର ଭାଇମାନେ ଆଜି ସେଥିପାଇଁ ଆମେ ଗୋଟେ ବନ୍ଧୁ ମିଳନ କରିଥିଲୁ, ଯାହାକି ସବୁ ଭାଇମାନଙ୍କୁ ନେଇ।
ଏଥିରେ ମଧ୍ୟ ଡ୍ରାଇଭରମାନେ ଟ୍ରାଫିକ୍ ନିୟମ ମାନି ଚାଲିବା ପାଇଁ ଏବଂ ନିଶା ଦ୍ରବ୍ୟ ପାନ କରି ଡ୍ରାଇଭିଂ ନ କରିବା ଭଳି ଅନେକ ବାର୍ତ୍ତା ରଖିଥିଲେ। ରାଜ୍ୟ ସରକାର ଡ୍ରାଇଭରମାନଙ୍କ 10ଟି ଦାବି ପୂରଣ ପାଇଁ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ 25ଟି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ ଯୋଗଦାନ କରିଥିଲେ ଏବଂ ଏକ ବନ୍ଧୁ ମିଳନ ଭାଇଚାରା ମଧ୍ୟ ସୃଷ୍ଟି କରିଥିଲେ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଥିଲା, କ'ଣ କହିବେ?
ଆଜି ପ୍ରୋଗ୍ରାମ ଆମେ ଆମର ପଞ୍ଚୁପାଣ୍ଡବ ଭାଇ ଯେଉଁ ଆମ ଦଣ୍ଡଯାତ୍ରା ନିମନ୍ତେ ଭୁବନେଶ୍ୱର ଯାଇଥିଲେ, ସେ ବାବଦକୁ ନେଇକି ଆମ ଘସିପୁରା ବ୍ଲକ ସ୍ତରୀୟ ଆମେ 25 ଗୋଟି ପଞ୍ଚାୟତ ସମସ୍ତ ଭାଇମାନଙ୍କୁ ନେଇକି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ଆଉ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆମର କିଛି ତ୍ରୁଟି ରହିଯାଇଥିଲା। ସେ ତ୍ରୁଟି ଆମେ 25 ଗୋଟି ପଞ୍ଚାୟତର ଭାଇମାନେ ସମସ୍ତେ ବସିକି କିଛି ନା କିଛି ଆଲୋଚନା କଲୁ।
ସଚେତନତା ଦେଲେ ଯେଉଁ ଟ୍ରାଫିକ୍ ନିୟମ ବିଷୟରେ?
ଟ୍ରାଫିକ୍ ନିୟମ ଆମେ ଭାଇମାନଙ୍କୁ କହିଲୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠୁ ଜଡ଼ିତ ହେଇଛି, ପଞ୍ଚୁପାଣ୍ଡବ ଭାଇମାନେ ଆମକୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ ପଞ୍ଚୁପାଣ୍ଡବ ଭାଇଙ୍କ ନିର୍ଦ୍ଦେଶ ମାନିବା, ବର୍ଦ୍ଦି ପିନ୍ଧି ଗାଡ଼ି ଚଲାଇବା, ଟ୍ରାଫିକ୍ର ସର୍ବଦା ନିୟମ କାନୁନ ମାନି ଗାଡ଼ି ଚଲାଇବା, ଆଉ ରାତ୍ର ସମୟରେ ନିଦ ଲାଗିଲେ, ନିଦ ଯେଉଁଠି ଲାଗିବ ସେଠି ଗାଡ଼ି ସାଇଡ଼୍ କରିକି ଶୋଇବା, ଆଉ ଗାଡ଼ି ଚଲାଇବା ସମୟରେ ମଦ୍ୟପାନ ସେବନ କରିବା ନାହିଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।